ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel. ଆଉ ଗଡ଼୍ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ତ ମର୍ଣ୍ଣିଂରୁ ଏବେ ବାଜିଲାଣି 7:30। ତ ମୋର ଆଜି ଟିକେ ଉଠିବା ଲେଟ୍ ହେଇଗଲା, 7:30 ପରେ ହେଲାଣି। ଆଉ ବୋଉ ଏବେ ମୁଣ୍ଡରେ ତେଲ ଲଗେଇକି ମୁଣ୍ଡ ଦେଖନ୍ତୁ କୁଣ୍ଡେଇ ଦେଇଛି। ଆଉ ବୋଉ ଯେ ଗଲାଣି ବୋଧେ ଗାଧେଇ। ମୁଁ ଯାଉଛି କଢ଼ ଯୋଡ଼େ ତୋଳି ଆଣିବି। ଆଉ ଟଗର ଗଛ ନନା ସେପଟେ ବାରିରେ ଲଗେଇଥିଲେ। ତ ଚାଲନ୍ତୁ କଢ଼ ଯୋଡ଼େ ତୋଳି ଆଣିବା, ତାପରେ ଯିବା ଗାଧେଇ। ଆଉ ସକାଳୁ ଉଠିଲା ବେଳକୁ ବୋଉ ସବୁ କାମ ଅଲରେଡ଼ି କରିସାରିଲାଣି। ତ ପାଣିଟା ବି 2 ଦିନ ହେଲାଣି ଦେଉନି, ପାଣି ପାଇଁ ବହୁତ ହଇରାଣ। କାଲି ରାତିରେ ପୁରା ନଳକୂଅକୁ ଗଲୁ, ଗରା ବାଲ୍ଟି ଯେଉଁ ସରି ଗରା ବଟଲ ଫଟଲ ନେଇକି ପାଣି ଭର୍ତ୍ତି କରିକି ଆଣିଲୁ ପିଇବା ପାଇଁ। ତ ଏମିତି ଆଉ ପାଣି ଆଜି ବି ଏଇଠି ଆସିବାକୁ ନାହିଁ ଏପର୍ଯ୍ୟନ୍ତ, ପାଣି ଆସିନି। ତ ଚାଲନ୍ତୁ କଢ଼ ଚୋଟ ତୋଳି ଆଣିବା, ତାପରେ ଗାଧୋଇ ପାଧେଇ ଗଲେ ପୁଣି ନନାଙ୍କୁ ପୂଜା କରିବି। ତ ଦେଖନ୍ତୁ, ମୁଁ ଆସିଲି ବାରିକି। ତ ଦେଖନ୍ତୁ, କାଦୁଅ ପୁରା। ତ ଦେଖନ୍ତୁ, ଏଠି ତୋଳି ନେଇଛି ମୁଁ ଗୋଟେ ସାରୁ ପତ୍ର। ତ ସାରୁ ପତ୍ରରେ ଏବେ ଥୋଇଦେବା କଢ଼ ଗଛ। ତ ତୋଳି ନେବା। ତ ଏଇଟା ବାରିର ପୁରା ଲାଷ୍ଟଟା, ପୁରା କଣଟା ପାଚେରୀ ଫାଚେରୀ ଅଛି ନା, ଏଇଟା ପୁରା ଲାଷ୍ଟ ବାରିର। ତ ଏଇଠି ନନା ଟଗର ଗଛ ଲଗେଇଛନ୍ତି। ଆଉ ଏଠି ଗୋଟେ ଦେଖନ୍ତୁ ମନ୍ଦାର ବି ଫୁଟିଛି, ମନ୍ଦାର ଗଛ ବି ଲଗେଇଛନ୍ତି ଏଠି। ତ ପୁରା ମୁଁ ତୋଳି ସାରେ, ଫ୍ଲାୱାର ପୁରା ତୋଳି ସାରେ ସବୁ, ତାପରେ ଆପଣମାନଙ୍କୁ ଦେଖେଇଛି। ତ ଏବେ ମୋର କଢ଼ ତୋଳା ପୁରା ସରିଗଲା, ଆଉ ସବୁ କଢ଼ ମୁଁ ତୋଳି ଦେଇଛି। ତାପରେ ଯିବା ଭାରି ଘରକୁ, ତୋଳି ଦିଅନ୍ତୁ। ଦେଖନ୍ତୁ, ଏତକ କଢ଼ ତୋଳି ନେଇଛି ମୁଁ। ଏବେ ଯିବା ଭାରି ଘରକୁ ଧରିକି। ଆଉ ମୁଁ ନା ଏମିତି ସବୁଦିନ ଆସିକି ସାରୁ ପତ୍ର ହିଁ ଯୋଡ଼େ ଯୋଡ଼େ କଢ଼ ତୋଳିକି ନେଇଯାଏ, କାହିଁକିନା ଆମର ଯେଉଁ ପୂଜାରୀ ଆସୁଛନ୍ତି, ସେ ଯେଉଁ ମାନେ ଫୁଲ ଯେଉଁ ଥୁଆ ହେଉଛି ଯେଉଁଥିରେ, ସେଗୁଡ଼ାକ ସବୁ ନେଇକି ରଖୁଛନ୍ତି ଯେ ଆଉ ଆଣୁନାହାନ୍ତି ତଳକୁ। ତ ସେଥିଯୋଗୁଁ ଏଥିରେ ପୁଣି ତୋଳିକି ନେଇକି ଥୋଇବାକୁ ପଡ଼େ। ସିଏ ତାଙ୍କର ନିଅନ୍ତି ପୁଣି ସେଥିରେ। ତାକୁ ନେଇକି ଥୋଇଦେବା ଏବେ ଘରେ। ତ ଏବେ ଚାଲନ୍ତୁ ଘରକୁ ଯିବା ଭାରି, ତାପରେ ମୁଁ ଗାଧେଇ ପାଧେଇ ସାରିକି ଆପଣମାନଙ୍କ ସାଙ୍ଗେ କଥା। ତ ମୁଁ ଗାଧେଇକି ଆସିସାରିଲାଣି, ଜଷ୍ଟ ଏଠି ଗାଧେଇକି ବି ଆସୁଛି। ଆଉ ରେତୁ ଉଠିଗଲାଣି, ବୋଉ ବି ଗାଧେଇକି ଆସିସାରିଲାଣି। ତ ଏବେ ମୁଁ ଯାଉଛି ନନାଙ୍କୁ ପୂଜା କରିଦେବି। ତାପରେ ନନାଙ୍କୁ ପୂଜା କରିସାରିଲା ପରେ ସେ କଥା ହେଉଛି। ତ ଚାଲନ୍ତୁ।
ଅଜାଙ୍କ ଦେହଟା ପୁରା
ହଁ, ବେସିନଟା ହିଁ ଅପରିଷ୍କାର ହେଇ ପଡ଼ିଛି, ଧୁଆ ହେଇନି। ମୁଁ ପଳେଇଲି ଖାଇକି, ମୁଁ ଦେଖିନି। ସେ ନାହିଁ ସାଇଡ୍।
ତ ମୁଁ ନନାଙ୍କୁ ପୂଜା କରିସାରିକି ଚା ଫା ପିଇ ସାରିଲିଣି। ଆଉ ବୋଉ ଏଠି ଛଡ଼ଉଛି, ଦେଖନ୍ତୁ, କଦଳୀ ଭଣ୍ଡା। ଏଇଟା ତରକାରୀ ହେବ, ତା ସେ ଯେଉଁ ଭିତର କଢ଼ ଗୁଡ଼ାକ ଏଗୁଡ଼ାକ ତ ଭଣ୍ଡା ତରକାରୀ ହେବ, ତ ସେଗୁଡ଼ାକ ବୋଉ ଛଡ଼େଇ ଦେଉଛି। ଆଉ ମୁଁ ଏଠି କାଟି ନେଇଛି, ଦେଖନ୍ତୁ, ପୋଇ, ଆଳୁ, ବାଇଗଣ, କଖାରୁ, କାଙ୍କଣ। ଯେଉଁ ପୋଇ ଡାଙ୍ଗ ନା, ସେଗୁଡ଼ା ତରକାରୀ ହେବ ବୋଲି ପୋଇ ଡାଙ୍ଗ ସହିତ ଘାଣ୍ଟ ଟାଇପ୍ର। ତ ରିତୁ, ଅଠା ହେବା ତବ। ତ ଆଉ ବନଉଛି ସିମେଇ ଉପମା ଜଳଖିଆ ଖାଇବା ପାଇଁ। ତ କରେଣ୍ଟ ନାହିଁ, ଦେଖନ୍ତୁ, ପୁରା ରୋଷେଇ ଘର ଅନ୍ଧାର। ଆପଣମାନଙ୍କୁ ସେ ଯେଉଁ ଦେଖେଇ ପାରିଲିନି ମୁଁ। ତ ସିମେଇ ଉପମା ଫୁଟିଯିବଣି, ମୁଁ ସିମେଇ ଉପମା ବନେଇ ଦେଉଛି, ତାପରେ ଖାଇଲା ବେଳକୁ ଆପଣମାନଙ୍କ ସାଙ୍ଗେ କଥା। ତ ଚାଲନ୍ତୁ। ତ ନାନୀ ଦେଖନ୍ତୁ, ଏଠି ପଢ଼େଇ ଦେଉଛି ଝିଅକୁ ପାଠ। ତା ପାଠ କେତେ ଗୁଡ଼ା ଅଛି, ତ ସେଗୁଡ଼ାକ ନାନୀ ସବୁ କରେଇ ଦେଉଛି ତାକୁ। ହଁ, ଆଉ କିଛି ନାହିଁ। ତ ତାର ଏକ୍ଜାମ୍ ପାଇଁ ସେଗୁଡ଼ାକ ସବୁ ତା କୋଶ୍ଚିନ୍ ଟିକେ କହିଦେଲେ ସେ ଲେଖିଦେଉଛି। କୋଶ୍ଚିନ୍ ଗୁଡ଼ାକ ସେଇ ହିସାବରେ ତାର ଲେଖିଦେଉଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସିମେଇ ଉପମା ପୁରା ରେଡ଼ି ଏବେ। ତ ଆମେ ନାନୀ, ମୁଁ, ବୋଉ ଖାଇଦେବୁ। ଆଉ ପିଲାଙ୍କ ପାଇଁ ସେଠି ଦେଖନ୍ତୁ ବାଢ଼ି ଦେଇଛି, ଦୁଇ ଜଣ ଯାକ ଖାଇବେ, ଧନ ଆଉ ପୁଅ। ଏଠି ଆମେ ବସିକି ଖାଇବୁ। ବସୁଛୁ ବସୁଛୁ, ସେତିକି ଛଡ଼ା ଆଇଲୋ। ହଁ, ଥଣ୍ଡା ହେଇଯିବ ମ। ଲାଇନ୍ଟା ଅଲଗା କୁଆଯାଇଛି, ବିରକ୍ତ ଲାଗିଲାଣି।
କହନା କରିଦେଲା।
କୋଉ ଲଙ୍କା? ପାଚିଲା ଲଙ୍କାଟା ପକେଇଛି।
ପାଚିଲା ଲଙ୍କା ନୁହଁ, ଟମାଟୋ ଯେ। ତ ଏଇଟା ଦେଖନ୍ତୁ, ନାନୀ ବସେଇ ଦେଇଛି ଯେଉଁ ପୋଇ ଆଉ ଆଳୁ, ବାଇଗଣ, କଖାରୁ ଫଖାରୁ କାଟିଥିଲୁ, ତ ସେଇଟା ବସେଇ ଦେଇଛି ସିଟି। ଆଉ ଏଇଟା ମସଲା କଷେଇ ନେଉଛି। ଆଉ ଏଇଟା ଦେଖନ୍ତୁ, ତାକୁ ସିଝେଇକି ରଖିଦେଇଛି, ଯେଉଁ କଦଳୀ ଭଣ୍ଡା କଢ଼ଟାକୁ ସିଝେଇକି ଏମିତି କାଟିକି ରଖିଦେଇଛି। ଆଉ ଏଇଟା ଅଦା, ରସୁଣ, ପିଆଜ, ମସଲା ଗୁଣ୍ଡ ଦେଇକି କଷଉଛି, ଟମାଟୋ ଫମାଟୋ ଦେଇକି। ତ ଦୁଇଟା ଏକାଥରେ ରାନ୍ଧିବ, ତ ଏକାଥରକେ ମସଲା କଷେଇ ଦେଇଛି। ତ ଆପଣଙ୍କୁ ତରକାରୀ କଲାବେଳେ ମୁଁ ଦେଖାଉଛି। ଏଇ କଢ଼ ତରକାରୀ ମୁଁ ଦେଖେଇ ଦେଇଛି ଅଲରେଡ଼ି ଆପଣଙ୍କୁ ଆଉ ଥରେ, ଭଣ୍ଡା ଯେଉଁ ତରକାରୀ, କଦଳୀ ଭଣ୍ଡାର। ଆଜି ଖାଲି ପୋଇ ତରକାରୀଟା ଦେଖେଇବି। ତ ନାନୀ ସିଝା ବସେଇଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ମା ବୋଉ ଘରକୁ ଯିବାକୁ। ଆଉ କ'ଣ? ହଁ, ପୁଅ ତ ଯାହାର ହେଲା, ସିଏ ତ ତମକୁ ଲୁଗାପଟା ଦେଇକି ଗଲା। ଆଉ ତମ ଖାଲି ପୁଅ ହେଇଛି ବୋଲି ସମସ୍ତେ ଗୋଟେ ଗୋଟେ ଦଉଥିବେ। ହଁ। ଚାଲ। ଏଠି ନାହିଁ ବାବା, ପାଣି ନାହିଁ। ପାଣି ଆସୁନି 2 ଦିନ ହେଲାଣି, ପ୍ରାଣ ଗଲାଣି।
ସାନ ଜ୍ୱାଇଁ ଆଇଥିଲେ, ଆସିକିରି କାଗଜ ପତ୍ର କରୁନାହାନ୍ତି ବୋଉଙ୍କର।
ସାନ ଯାହାର ପୁଅ ହେଇଛି, ସେଇ ଜ୍ୱାଇଁ ଆଇଥିଲେ। ସାନ ଜ୍ୱାଇଁ ଆସିନାହାନ୍ତି। ନାଇଁ, ଆସିବେ ସେ।
ଆଇଲେ କହିଦଉନା, କହିଦେଲେ।
ତ ଧୋବା ଏଇନା ଆସିଥିଲେ, ତ ତାଙ୍କୁ ଦେଇଦେଲୁ, କାହିଁକିନା ଝିଅର ଯେଉଁ ବାରଯାତ୍ରା ଲୁଗା ହେକା ଧୋଇଥିଲେ, ତ ସେଥିପାଇଁ ତାଙ୍କୁ ଲୁଗା ଆଉ ପଇସା। ନାଇଁ, ମୋ ବାବୁଡ଼ା ପରା କୋଉ ଫୁଲ ହେଇକି ଅଛି, ତୁ ମୋତେ ସେମିତି କରନି ଟୋଟାଲି। ତ ତାଙ୍କୁ ଲୁଗା ଆଉ ପନିପରିବା, ଚାଉଳ ଫଳ ସବୁ ଦିଆଦି କରିଦେଲୁ। ରୀତି ଦେଖନ୍ତୁ, ମନକୁ ମନ ଏଠୁ ପାଣି କାଢ଼ିକି କେମିତି ଗାଧେଇବ ବୋଲି ଆସିଛି। ମାରିବୁ ମୋତେ, ଆଉ ତୋ ପାପା ମୋତେ ରଖିବେନି ଦୁନିଆରେ।
ଦୁନିଆରେ ମୁଁ ବାପାଙ୍କୁ କହିଦେବୁ, ମୁଁ ନିଜେ ପାଣି କାଢୁଛି।
ନିଜେ ପାଣି କାଢୁଛୁ ବୋଲି କହିଦେବି।
ହଁ, ମୁଁ କାଢିଦଉଛି, ତୁ କାଢନ୍ତୁ, ତୋ କାମ ତୁ ଯା କରୁନୁ।
ମୋ କାମ ତୁ ତୋତେ ଗାଧେଇ ଦେବା ପା ମୋ କାମ।
ନାଇଁ।
ଆଉ?
ତୁ ଯାଇକି ତୋ କାମ କରୁନୁ।
ଦେଖନ୍ତୁ, ଏତେ ସାହସ ଏ ପିଲାର। କାଲି ମୋତେ ରାତିରେ କହୁଛି ନା, ତୁ ସକାଳୁ ରାତିରେ ଶୋଇପଡ଼ିଲୁ ଆଉ ମୁଁ ଖାଲି ବସିକି ଇଣ୍ଡିକେଟର ଯେଉଁ ମାନେ କ'ଣ କହିଲେ, ଯେଉଁ ଲାଇଟ୍ଟା ଜଳେ ନା ଇଣ୍ଡିକେଟର, ସେଇ ଇଣ୍ଡିକେଟର ଲାଇଟ୍ଟାକୁ ଅନେଇକି ବସିଛି। କହିଲା ନା, ସେଇଟା ଜଳୁଛି ନାଲି ଲାଇଟ୍ଟା, ମୁଁ ତାକୁ ଜଳେ ଅନେଇକି ବସିଛି। ଆଉ ରାତି ଯାକ ନିଦ ହେଲାନି। ରାତିରେ ଉଠିଥିଲା ପାଣି ପିଇବାକୁ, ତ ନିଜକୁ ନିଜ ଉଠିକି ପାଣି ଫାଣି ପିଇକି ଯାଇକି ଆଉ ନିଦ ହେଇନି, ଲାଇଟ୍କୁ ଅନେଇକି ବସିଛି। ଆଉ ସେତିକି ପାଣି ହେବ, କେତେ ପାଣି ଗାଧେଇବୁ?
ମୋ ଇଚ୍ଛା।
ସେତିକି କହୁଛି ତୁ, ଆଉ ନୁହଁ।
ହଁ, ଏଇ ଗୋଟେ।
ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲେ, ଭଲ କି ଗାଧା।
ହଁ ବା, ରାତି।
ସାବୁନ ଲଗେଇଦେ, ବସିକି ଭଲ କି ଗାଧା।
ମୁଁ ବା ଗାଙ୍ଗଡ଼।
ହଁ, ସେତିକି ଗାଙ୍ଗଳା ଫୁଲ ହେଇଗଲା। ଥାଉ, ବାସ୍ ବାସ୍। ପାଣି ବହୁଛି ଏଥର, ପାଣି କାଢୁଥିବ, ସାଡ଼େ ପାଣି ବୋହି ଯାଉଥିବ। ଜଲ୍ଦି କଥା ଗାଧେଇକି ଆସିବୁ, ମୁଁ ଯାଉଛି ତାହେଲେ। ଆଁ?
ସାର୍ଟଟା ଖୋଲି ଯା।
ତୁ ସାର୍ଟଟା ଖୋଲି ପାରୁନୁ?
ନା, ମୋ ସାର୍ଟ ଖୋଲି ଆସିନି।
ତ ସେ ଏବେ ଦେଖନ୍ତୁ ଗାଧେଇ ପଡ଼ିବ ଏଠି। ତ ମୁଁ ଯାଉଛି ହେରି ଘରକୁ, ତାକୁ ପାଣି ଦେବାକୁ ଆସିଥିଲି, କିନ୍ତୁ ନିଜକୁ ନିଜ ପାଣି କାଢ଼ିକି ଗାଧେଇ ସାରିଲାଣି। ନାନୀ ବନଉଛି ତରକାରୀ। ତ ଭାତ ହେଇଯାଇଥିଲା ଅଲରେଡ଼ି, ଆଉ ସେ ଯେଉଁ ଭଣ୍ଡା କଢ଼ ତରକାରୀ ଆଉ ପୋଇ ଡାଙ୍ଗ ଆଳୁ ଫାଳୁ ପକେଇକି ସବୁ ସେଗୁଡ଼ା ଘାଣ୍ଟ ଟାଇପ୍ର କରିକି ବୋଲି ରଖିଥିଲୁ। ତ ଲାଇନ୍ ନଥିଲା, ନାନୀ ଛେଚିକି ଜଷ୍ଟ ରାନ୍ଧିବାକୁ ଗଲା ବେଳକୁ ଲାଇନ୍ ଆସିଲା, ଲାଇନ୍ ରହିଥିଲା। ତ ନାନୀ ସିଝା ବସେଇଥିଲା, ଆପଣମାନଙ୍କୁ ଦେଖେଇଛି ମୁଁ। ତ ଏବେ ତରକାରୀ ରାନ୍ଧିଲା ବେଳେ ଆପଣମାନଙ୍କୁ ଦେଖେଇଥିବି। ଅଲରେଡ଼ି ମୁଁ ଦେଖେଇ ଦେଇଛି ଭଣ୍ଡା, କଦଳୀ ଭଣ୍ଡା ରେସିପି। ତ ଆଜି ପୋଇ ରେସିପି ଦେଖିବା। ତ ଚାଲ, ଏପଟେ ଦେଖନ୍ତୁ, ସେ ଯେଉଁ ଭଣ୍ଡା ତରକାରୀ ଏଇଟା ମସଲା ଦେଇକି ତାକୁ ବସେଇ ଦେଇଛି। ଆଉ ଏଇ ଯେଉଁ ସିଝେଇଥିଲା ପରିବା, ତ ତା ଦେହରେ ମସଲା ଆଡ଼୍ କରିଦେଇଛି, ତାକୁ ଫୁଟିବାକୁ ଛାଡ଼ି ଦେଇଛି, କାହିଁକିନା ପରିବାଟା ଆଗ ସିଝି ଯାଇଥିଲା। ତ ଏବେ ମସଲା ଦେହରେ ଟିକେ ସିଝିଯିବ। ମସଲା ସବୁ ଜିନିଷ ଆଡ଼୍ କରିଦେଇଥିଲା, ପିଆଜ, ରସୁଣ, ଅଦା ଆଉ ଟମାଟୋ, ଗୁଣ୍ଡ ମସଲା ଯେତିକି ୟୁଜ୍ କରିବା କଥା। ତ ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି ତରକାରୀର ଦୁଇଟାକର ବି। ତ ଏମିତି ଆପଣମାନେ ଚାହିଁଲେ ଘରେ ବି ଏମିତି ବନେଇ ପାରିବେ। ତ ତରକାରୀ ଦେଖନ୍ତୁ ତାର ହେଇଗଲାଣି। ଆଉ ପ୍ରେସରରେ ଯେଉଁ ତରକାରୀଟା ସିଝେଇଥିଲା, ମାନେ ପୋଇ ଆଳୁ ଫାଳୁ ସବୁ ପକେଇକି ସିଝେଇ ଦେଇଥିଲା, ତ ସିଝିଗଲା ପରେ ତା ଦେହରେ ଯେଉଁ ମସଲା କଷେଇକି ରଖିଥିଲା ତା ଦେହରେ ଆଡ଼୍ କରିଦେଇଛି। ତ ମସଲା ଟିକେ ଫୁଟିଗଲା ପରେ ଭଲ ଭାବରେ ତା ପାଣି ମରିଯିବ, ତାପରେ ତାକୁ ହେଇଯିବ। ଆଉ ଏପଟେ ଭଣ୍ଡା ତରକାରୀ ବସେଇ ଦେଇଛି, କାହିଁକିନା ଦୁଇଟାକ ମୋ ଭାଇନାଙ୍କର ଭାରି ଫେଭରେଟ୍ ତରକାରୀ ଦୁଇଟାକ, ପୋଇ ଆଉ ଭଣ୍ଡା। ସେ ଯେତେବେଳେ ଗଛରେ ଭଣ୍ଡା ହେଇଥାଏ, ସେ ସେମିତି ହିଁ କରିକି ଖାଆନ୍ତି। ଆଉ ଆମେ ଆଗରୁ ଏଗୁଡ଼ା ଖାଇବା ଶିଖିନଥିଲୁ ବି। ମୋ ଭାଇନା ନାନୀ ବାହାଘର ହେଲା ଦିନଠୁ ଆମେ ଏଗୁଡ଼ା ବି ଶିଖିଲୁ ଯେ ଯେଉଁ ଭଣ୍ଡା ତରକାରୀ, ପୋଇ ଆଉ ମଞ୍ଜା, ଏଗୁଡ଼ାକ ଆମେ ଆଗରୁ କେବେ ବି ଖାଇନଥିଲୁ। ତ ବାହାଘର ପରେ। ଆଉ ରିତୁ ଦେଖନ୍ତୁ, ଏଠି ଗାଧେଇକି ଆସିସାରିଲାଣି। ଭାରି ଆଜି ଖୁସି, କୂଅରୁ ନିଜକୁ ନିଜ ପାଣି କାଢ଼ିକି ଗାଧେଇ ପଡ଼ିଛି ନା ରିତୁ?
ହାଇଟ୍ ପାଇଗଲାଣି କୋ ଯାଇକି।
ଆଚ୍ଛା, କୂଅ ଯାଏଁ ତା ହାଇଟ୍ ପାଇଗଲାଣି। ଏମିତି ଭାରି ଦୁଷ୍ଟ ହେଉଛି ଏଥର। ଏଇନା ପଢ଼ୁଥିଲା ବସିକି, ଜମା ପାଠ ପଢ଼ିବାକୁ ମଙ୍ଗୁନି। ତ ତାର ମୋବାଇଲ ଯେହେତୁ ମାନେ ବହି ଆସିନଥିଲା, ତ ଷ୍ଟାଣ୍ଡାର୍ଡ଼ 1 ମୋବାଇଲ ହିଁ ଅନଲାଇନ୍ ଦେଖେଇକି ମୁଁ ପଢ଼େଇ ଦେଉଛି ସବୁ। ମାନେ ତାଙ୍କର ଯେଉଁ ଦେଉଛନ୍ତି ପାଠ ସବୁ ଷ୍ଟାଣ୍ଡାର୍ଡ଼ 1ର ପାଠ, ତ ସେଇଗୁଡ଼ା ବସିକି ପ୍ରାକ୍ଟିସ୍ କରାଉଛି। ତ ଏଇନା ବସିକି ସେଗୁଡ଼ା କରୁଥିଲା। କରିସାରିଲା ପରେ ସେଠୁ ଗାଧେଇ ଯାଇଥିଲା, ତ ଗାଧେଇକି ଆସିଲାଣି, ତ ଖିଆପିଆ କରିବା। ତ ଖିଆପିଆ କରିସାରିକି ଆପଣମାନଙ୍କ ସାଙ୍ଗେ ମୁଁ ଆଫ୍ଟରନୁନ୍ ଟାଇମ୍ରେ କଥା ହେଉଛି। ତ ଚାଲନ୍ତୁ, ଆଫ୍ଟରନୁନ୍ ଟାଇମ୍ରେ କଥା ହେବା। ଆଉ ବହୁତ ବସିକି ଟିଭି ଦେଖୁଛନ୍ତି। ତ ଚାଲନ୍ତୁ।
ହଁ, ଚାଲନ୍ତୁ।
ଆ ଯୋଡ଼େ ଦୁଇଟା ଆଣିଦେବି, ଆଣିଦେବି ଯୋଡ଼େ ଭାଇ। ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏବେ ବାଜିଲାଣି ଟାଇମ୍ ଆସିକି 5ଟା।
ବସିଦେବ ପୁରା ପାଣି ଶେଷ ହେଲା ବେଳକୁ ତ।
ତ ପାଣି ଟାଙ୍କିରେ ଚଢ଼ାଉଥିଲା, ଯେଉଁ ପାଣି ଉପରୁ ଗଳୁଛି, ପାଣି ଓଭର ହେଇଗଲା। ଆଉ ଗୁପଚୁପ୍ ବାଲା ଦେଖନ୍ତୁ, ଆମେ ଖାଇବାକୁ ଯାଇଥିଲୁ, କିନ୍ତୁ ଦେଖିଲା ବେଳକୁ ଆମେ ଖାଇପାରିଲୁନି, କାହିଁକି ନା ମାନେ ରୋଡ଼ରୁ ଡାକିକି ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ସେଠି ଖାଉଛନ୍ତି। ଆମେ ୱେଟ୍ କରିକି ଅଛୁ, ଏପର୍ଯ୍ୟନ୍ତ ଖାଇବାକୁ ନା। କ'ଣ ହେଲୁ ଓଦା ହେଇକି? ତ ଖାଇବାକୁ ଯାଇନୁ, ତ ଏବେ ଯିବୁ। ସରିଲାଣି ତାର, ଏବେ ଖାଇଦେଇକି ଆସିବୁ। ତ ଆପଣମାନେ, ମୁଁ ଏଇଠି ହିଁ ଭିଡ଼ିଓଟି ଏଣ୍ଡ କରିଦେଉଛି, କାହିଁକିନା ଦିନ ଯାକର ଯାହା ଯେମିତି ରୁଟିନ୍ ଥିଲା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଦେଇଛି, ଯାହା ବି ଯେମିତି କରିଥିଲି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ନୋଟିଫିକେସନ୍ ମୋ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ସବୁ ଭିଡ଼ିଓ ଏନ୍ଜୟ କରିପାରିବେ ମୋର। ମୁଁ ଯାହା ବି ନ୍ୟୁ ଭିଡ଼ିଓ ପୋଷ୍ଟ କରୁଥିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରୁଥିବ ନୋଟିଫିକେସନ୍। ତ ପୁଣି ଦେଖାବା କାଲି ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ହେଲା be well, take care, bye bye. ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thank you, ଆଉ ଢେର ସାରା ଭଲ ପାଇବା ଦେଉଥିବାରୁ ମଧ୍ୟ thank you. ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ମୋତେ ଆଉ ମୋ ଚ୍ୟାନେଲକୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି। ତ ଚାଲନ୍ତୁ, ପୁଣି ଦେଖାବା କାଲି ନେକ୍ସଟ ଭିଡ଼ିଓ। ଚାଲ, ବାଏ ବାଏ।